କେନ୍ଦ୍ର ସରକାର 8 ନୂଆ ସହର ନିର୍ମାଣ ନିମନ୍ତେ 8,000 କୋଟି ଟଙ୍କାର ବଜେଟ୍ ଆବଣ୍ଟିତ କରିଛନ୍ତି। ଏହାଦ୍ୱାରା ସହରୀକରଣର ଗତି ବଢ଼ିବ ଓ ରୋଜଗାରର ନୂଆ ଅବସର ସୃଷ୍ଟି ହେବା ସହ ଭିତ୍ତିଭୂମି ସୁବିଧାରେ ସୁଧାର ହେବ। ଏଥିଲାଗି 21 ରାଜ୍ୟରୁ 26ଟି ପ୍ରସ୍ତାବ ମିଳିଛି। ଏଗୁଡ଼ିକର ମୂଲ୍ୟାଙ୍କନ କରାଯାଉଛି। ଏହି ଯୋଜନା ଦେଶର ସହରାଞ୍ଚଳ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରେ। ଭାରତ ସରକାର ସାରା ଦେଶରେ 8 ନୂଆ ସହର ବିକାଶ ନିମନ୍ତେ 8,000 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରିତ କରିଛନ୍ତି। ଏହି ରାଶି ମାଧ୍ୟମରେ ରାଜ୍ୟମାନଙ୍କୁ ସହର ବିସ୍ତାର ଦିଗରେ ଆବଶ୍ୟକୀୟ ସଂସାଧନ ପ୍ରଦାନ କରାଯିବ। କେନ୍ଦ୍ର ଗୃହ ଓ ସହର ବ୍ୟାପାର ମନ୍ତ୍ରାଳୟ କହିଛନ୍ତି ଯେ ଏହି ଉଦ୍ଦେଶ୍ୟ ନିମନ୍ତେ 21 ରାଜ୍ୟରୁ ମୋଟ 26ଟି ପ୍ରସ୍ତାବ ପ୍ରାପ୍ତ ହୋଇଛି, ଯେଉଁଗୁଡ଼ିକର ଏବେ ମୂଲ୍ୟାୟନ ଓ ଯାଞ୍ଚ ହେଉଛି। ପଞ୍ଚଦଶତମ ଅର୍ଥ ଆୟୋଗ ଏହି ଯୋଜନା ଲାଗି 8,000 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରିଛନ୍ତି। ପ୍ରତ୍ୟେକ ନୂଆ ପ୍ରସ୍ତାବିତ ସହର ପାଇଁ 1,000 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ରାଶିରେ ପ୍ରତ୍ୟେକ ରାଜ୍ୟରେ କେବଳ ଗୋଟିଏ ନୂଆ ସହର ନିର୍ମାଣ ହୋଇପାରିବ। ତେବେ ଉତ୍ତର ପୂର୍ବ ଓ ପର୍ବତୀୟ ରାଜ୍ୟଙ୍କ ନିମନ୍ତେ ଏଥିପାଇଁ ବିଶେଷ ରିହାତି ରହିଛି। ଏହିପରି ରାଜ୍ୟଙ୍କ ଲାଗି ଯଦି ସହରର ଜନସଂଖ୍ୟା କମ, ତେବେ ସେମାନେ ଦୁଇଟି ନୂଆ ସହର ନିର୍ମାଣ ନିମନ୍ତେ 1,000 କୋଟି ଟଙ୍କାର ପ୍ରସ୍ତାବ ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା ପ୍ରତ୍ୟେକ ସହରାଞ୍ଚଳକୁ 500 କୋଟି ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର ଗୃହ ଓ ସହର ବ୍ୟାପାର ରାଜ୍ୟମନ୍ତ୍ରୀ କୌଶଲ କିଶୋର ରାଜ୍ୟସଭାର ଏକ ଲିଖିତ ପ୍ରଶ୍ନର ଜବାବରେ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପାଣ୍ଠିର ଅଧିକରୁ ଅଧିକ ନଅ ରାଜ୍ୟରୁ ନୂଆ ସହରକୁ ବଛାଯାଇପାରେ। ମନ୍ତ୍ରାଳୟ ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ରାଜ୍ୟର ନିମନ୍ତେ ପାତ୍ରତା ସର୍ତ୍ତ ଓ ମାନଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଯାହାଦ୍ୱାରା ପ୍ରକ୍ରିୟାରେ ପାରଦର୍ଶିତା ରହିବ। 21 ରାଜ୍ୟରୁ ପ୍ରାପ୍ତ 26 ସହର ପ୍ରସ୍ତାବ ମଧ୍ୟରେ ପ୍ରମୁଖ ସହରମାନଙ୍କ ନାମ ରହିଛି। ଏଥିରେ ଉତ୍ତରପ୍ରଦେଶର ଅଯୋଧ୍ୟା ଥିବାବେଳେ ଆସାମର ଜାଗିରୋଡ, ଗୋଆର ନ୍ୟୁ ଏମ୍ଓପିଏ ଆୟୁଷ ସିଟି, ଗୁଜୁରାଟର ଗିଫ୍ଟ ସିଟି ଏକ୍ସପାନସନ, ସିକିମର ପେକୟୋଙ୍ଗ, ତାମିଲନାଡୁର ଥିରୁମାଝିସାଇ, ପଶ୍ଚିମବଙ୍ଗର ବଣ୍ଟାଲା ଗ୍ରୀନଫିଲ୍ଡ ସିଟି ଓ ମଧ୍ୟପ୍ରଦେଶର ଜବଲପୁର ଏକ୍ସଟେନସନ ଆଦି ରହିଛି। ଏହି ସହରାଞ୍ଚଳମାନଙ୍କର ବିକାଶ ସରକାରଙ୍କ ଯୋଜନା ଅନୁସାରେ ହେବ। ଏଣୁ ଏହିସବୁ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ସହିତ ଆର୍ଥିକ ଉନ୍ନତି ମଧ୍ୟ ସମ୍ଭବ ହେବ। ବ୍ୟୁରୋ ରିପୋର୍ଟ, ଡୁମାନ ଟିଭି।